ଭୋଜି ଷ୍ଟାଇଲରେ ପୋଟଳ କଷା ବନେଇବା ପାଇଁ, ଯେମିତି ଭୋଜିରେ ଯେମିତି ବନା ହୁଏ ପୋଟଳ କଷା, ଆସନ୍ତୁ ମୁଁ ଆପଣଙ୍କୁ ସେମିତି ବନେଇକିରି ଦେଖେଇବି। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପୋଟଳ କଷା ବନେଇବା ପାଇଁ ମୁଁ ସେଥିରେ ନେଇଛି ଅଧା କିଲୋ ପୋଟଳ, ଅଧା କିଲୋର ଉପରେ ନେଇଛି ପୋଟଳ। ତାକୁ ପୁରା ଧୋଇ ଦେଇ ସଫା କରିଦେଇଛି। ତାପରେ ନେଇ କ'ଣ କରିବେ, ତାକୁ ଗୋଟେ ପୋଟଳକୁ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦୁଇ ସାଇଡ଼୍ ବାହାର କରିଦେବେ, ତା ନାଡ଼ିଟା ବାହାର କରିଦେବେ। ତାପରେ ତେଢ଼ା ତେଢ଼ା କରି କାଟିବେ। ଦେଖନ୍ତୁ, ଏମିତି ପୁରା ସାଇଡ଼୍ ସାଇଡ଼୍ କରିକିରି ହିଁ କାଟିବେ। ଟିକେ ଗୋଲ ଗୋଲ କାଟିବେନି, ଟିକେ ତେଢ଼ା ତେଢ଼ା କାଟିବେ, ମାନେ ଜଲ୍ଦି ଭାଜି ବି ହେବ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ହିଁ ସବୁ ଯାକ ପୋଟଳ କାଟିଦେବେ। ଦେଖନ୍ତୁ, ଏମିତି ପୁରା ତେଢ଼ା ତେଢ଼ା ସାଇଜ୍ର, ଏମିତି ହିଁ ସାଇଜ୍ର ସବୁ ଯାକ ପୋଟଳ କାଟିଦେବେ। ମୁଁ ସବୁ ଯାକ ପୋଟଳ ସେମିତି ହିଁ କାଟି ଦେଇଛି। ଦେଖନ୍ତୁ, ତେଢ଼ା ଟାଇପ୍ର ସବୁ ଯାକ ମୁଁ ଏବେ କାଟିଦେଲି। ଚାଲନ୍ତୁ, ମୁଁ ଏବେ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। କଡ଼େଇ ବସେଇଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ତେଲ, ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ସବୁ ଯାକ ପୋଟଳ ଏଥିରେ ଦେଇ ଦେଇକିରି ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିବା। ଗୋଲ୍ଡେନ୍ କଲର୍ ହେଇଗଲାଣି, ମୁଁ ଏଥର ସବୁ ବାହାର କରିଦେଉଛି। ପୁରା କଞ୍ଚା କଞ୍ଚା ଥିବେ, କାଢ଼ିବେନି, ଭଲ ଲାଗିବନି। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ବନେଇଲେ ବହୁତ ବଡ଼ ଭଲ ଲାଗିବ। ତାପରେ ମୁଁ ମସଲା ପାଇଁ ନେଇଛି 4ଟା ପିଆଜ ନେଇଛି, ପୁରା ଲମ୍ବା ଲମ୍ବା କରି କାଟି ଦେଇଛି। ତା ଗ୍ରେଭିଟା ଟିକେ ମୋଟା ହେଲେ ହିଁ ଭଲ ଲାଗିବ। ତାପରେ 2ଟା ଟମାଟୋ ନେଇଛି, ଟମାଟୋ ବି 2ଟା ପୁରା ଲମ୍ବା ଲମ୍ବା କାଟି ଦେଇଛି। ଗୋଟେ ରସୁଣର କୋଳ, ମାନେ 8-10 କୋଲା ରସୁଣ, 1 ଇଞ୍ଚର ଅଦା। ତାପରେ ଗୋଟା ମସଲାରେ ମୁଁ ନେଇଛି ଡାଲଚିନି ଖଣ୍ଡେ, 2 ଖଣ୍ଡ ନେଇଛି, ଗୋଲମରିଚ ଟିକେ ନେଇଛି, ଇଲାଇଚି 3-4ଟା ନେଇଛି, ଲବଙ୍ଗ 2-3ଟା ନେଇଛି। ତାକୁ ସବୁ ଯାକ ଏବେ ଗୋଟେ ପେଷ୍ଟ ବନେଇଦେବା। ଏ ସବୁ ଯାକ ଗୋଟେ ମୁଁ ଏବେ ପେଷ୍ଟ ବନେଇ ଦେଉଛି। ଡାଲଚିନିଟାକୁ ପୁରା ହାତରେ ଖଣ୍ଡ କରିକି ହିଁ ଦେଇଦେବେ। ତାପରେ ଇଲାଇଚି, ଗୋଲମରିଚ, ଲବଙ୍ଗ ସବୁ ଏଥିରେ ଦେଇଦେଉଛି। ତାପରେ ରସୁଣ 10-12 କୋଲା ରସୁଣ ନେଇଛି, ଅଦା 1 ଇଞ୍ଚ ନେଇଛି, ତାକୁ ବାଟି ଦେବେ। ତାପରେ ଦେଖନ୍ତୁ, ମୁଁ ସବୁ ଯାକ ଫ୍ରାଏ କରି ବାହାର କରିଦେଲି। ପୁରା ଗୋଲ୍ଡେନ୍ କଲର୍ ହେଲେ ହିଁ ଟେଷ୍ଟ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ। ସେଇ ତେଲ ଦେଖନ୍ତୁ, ଆହୁରି ତେଲ ଅଛି। ତେଲରେ ମୁଁ କ'ଣ କଲି, ତେଜପତ୍ର 2ଟା ଫୁଟାଣ କରିଦେଲି, ଜିରା 1 ଚାମଚ ଫୁଟାଣ କରିଦେଉଛି। ତାପରେ 2ଟା ପିଆଜ ନେଇଛି, ପିଆଜ 2ଟା ଲମ୍ବା ଲମ୍ବା କରି କାଟି ଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଆର କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିଦେବା। ଟିକେ ଭଲ ଭାବରେ ଭାଜିଦେବେ ଏଇଟାକୁ। ମୁଁ ମସଲାଟା ଦେଖନ୍ତୁ, ଯେଉଁ ମସଲା ପେଷ୍ଟ ଗୋଟେ ବନେଇ ବୋଲିଥିଲି, ସେଇଟା ପେଷ୍ଟଟା ବନେଇଦେଲି। ପେଷ୍ଟଟା ଆମର ବନେଇଗଲା। ଏଇଟା ପୁରା ଗ୍ରେଭି ମୋଟା ଆସିବ। ଟମାଟୋ ବି ଆଉ ପିଆଜ ବି ସବୁ ବାଟି ହେଇଯାଇଛି ନା, ସେଇଟା ଏବେ ମସଲାଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଇ ମସଲାଟା ମୁଁ ଏଥିରେ ପିଆଜରେ ଦେଇଦେଲି। ପିଆଜର କଞ୍ଚା ସ୍ମେଲଟା ପଳେଇଲାଣି। ଖାଲି ପୁରା ଗୋଲ୍ଡେନ୍ କରିବେନି, କଞ୍ଚା ସ୍ମେଲ୍ ଗଲା ଯାଏଁ ହିଁ ଭାଜିବେ। ତାପରେ ମୁଁ ଏ ମସଲାଟା ଦେଇଦେଲି। ତାପରେ ଭଲ ଭାବରେ ଏବେ କଷିଦେବା ଟିକେ। ମସଲା ଅଧା ଭାଜି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି 1 ଚାମଚ ହଳଦୀ ପାଉଡ଼ର, ମରିଚ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। ତାପରେ ସବୁଯାକ ମସଲାଟାକୁ ପୁରା ତା'ର କଞ୍ଚା ସ୍ମେଲ୍ ଗଲା ଯାଇ ଭାଜିବା।
ବହୁତ ବି ସୁନ୍ଦର ବି ଦେଖାଯାଉଛି, ଗ୍ରେଭି ବି ବହୁତ ବଢ଼ିଆ ଆସିବ। ଆପଣ ଏମିତି ଥରେ ବନେଇକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମସଲା ପୋଡ଼ି ଯାଉଥିବ, ଦେଖିକିରି କରି ଭାଜିବେ। ତାପରେ ମୁଁ ଆଉ ଯେଉଁ ବାଟିଥିଲି ସେଇଟାରେ ଆଉ ଟିକେ ପାଣି ପକାଇ ଧୋଇକିରି ଦେଇଦେଲି। ମସଲାଟା ଆଉ ଟିକେ ଭାଜି ହେଇଯିବ। ପୁରା ଭାଜି ହେଇ ଆସିଲାଣି ମସଲାଟା। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ବେଶୀ ପାଣି କରିବେନି, ତା'ର ଗ୍ରେଭିଟା ଟିକେ ମୋଟା ରହିଲେ ବହୁତ ବଢ଼ିଆ ଲାଗିବ। ବେଶୀ ପାଣି ହେଇଗଲେ ତାର ଟେଷ୍ଟ ଆସିବନି। ତାପରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଲି, ଆପଣ କମ୍ ବେଶୀ କରିପାରିବେ। କସ୍ତୁରୀ ମେଥି ଟିକେ ହାତରେ ହାତରେ ରଗଡ଼ି କରି ଦେଇଦେବେ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ପୁରା ବହୁତ ଟେଷ୍ଟ ବି ବଢ଼ିବ। ଆକୁ ଏବେ ମସଲାଟାକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ମୁଁ ଆଳୁ ନେଇଛି, 8-10ଟା ଆଳୁ ନେଇଛି, ଛୋଟ ସାଇଜ୍ ଆଳୁ ଯାକ ହେଇଛି, ତାକୁ ଦୁଇ ଦୁଇ ପିସ୍ କରିଦେଇଛି। ସେ ଆଳୁଟା ମୁଁ ଏଥିରେ ଦେଇଦେଉଛି। ଛୋଟ ଆଳୁ ଯାକ ଥିଲା, ତାକୁ ଦୁଇ ପିସ୍ କରିଦେଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ କଲର୍, ପୁରା ଗ୍ରେଭି ବି ମୋଟା। ମସଲାରେ ପିଆଜ ଆଉ ଟମାଟୋର ବଟାଟା ଦିଆହେଇଛି ନା, ଗ୍ରେଭିଟା ମୋଟା ଆସିବ, ପିତା ଲାଗିବନି। ଆଉ ବେଶୀ ମସଲା ଦେଇଦେଲେ ତ ପିତା ଲାଗିବ ନା। ମସଲା ଖାଲି ବାସ୍ନା ପାଇଁ ଟିକେ ଦିଆହେଇଛି, ଆଉ ପିଆଜ ଟମାଟର ଗ୍ରେଭିଟା ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଏଥିରେ ଆଳୁ ବି ଦେଇଦେଲି। ଏଥିରେ ଯେତିକି ପୋଟଳ ବି ମୁଁ ଛାଣି କରି ରଖିଥିଲି, ସେ ପୋଟଳ ଯାକ ହେଲେ ଏଥିରେ ଦେଇଦେଉଛି। ଝୋଳ ବି ତ ଫୁଟି ଆସିଲାଣି ଏଥର। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସୁଛି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଭଲ ଭାବରେ ଆଳୁଟା ସିଝି, ଦେଖନ୍ତୁ ବହୁତ ସୁନ୍ଦର ଆଳୁ ବି ସିଝିଗଲାଣି। ସିଝା ଆଳୁ ତ ମୁଁ ଦେଇଥିଲି, ଗୋଟେ ସିଟି ଦେଇ ଦେଇଥିଲି। ସିଝା ଆଳୁଟାକୁ ତାର ଚୋପା ଛଡ଼େଇ ବାହାର କରି ତାକୁ ଦେଇଦେଇଛି। ତାପରେ ମୁଁ ଯେତେବେଳେ ପୋଟଳ ସବୁ ଛାଣି କରି ରଖିଥିଲି, ସେ ପୋଟଳ ଯାକ ମୁଁ ଦେଇଦେଉଛି। ଏମିତି ଗୋଲ୍ଡେନ୍ କଲର୍ ହିଁ କରିବେ, ବହୁତ ଟେଷ୍ଟ ଆସିବ। ଆଉ ଟିକେ କଞ୍ଚା କଞ୍ଚା ଖାଲି ତେଲରେ ପକାଇ କାଢ଼ିଦେଲେ କିଛି ଫାଇଦା ନାହିଁ, ସ୍ୱାଦ ବି ଆସିବନି। ଦେଖନ୍ତୁ ଆଳୁ ଆଉ ପୋଟଳର କଷାଟା କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଭଲ ଭାବରେ ସବୁ ଯାକ ଫୁଟିବ, ପାଣିଟା ଟିକେ ଆଉ ଟିକେ ଗ୍ରେଭିଟା ଆଉ ଟିକେ ମୋଟା ହେଇଯିବ, ତାପରେ ଯାଇ ବଢ଼ିଆ ଲାଗିବ। ନହେଲେ ଏବେ ଟିକେ ଆହୁରି ପାଣି ଅଛି, ସିଝିବ। ମସଲା ବି କଞ୍ଚା ଅଛି, ସବୁ ଭାଜି ସିଝିବ। ମସଲା ଭାଜି ହେଇଯାଇଛି, କିନ୍ତୁ ପୋଟଳ ସହିତ ମିକ୍ସ ହେବ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପୋଟଳ ତ ଛଣା ହେଇଯାଇଛି, ଆଳୁ ତ ସିଝା ହେଇଯାଇଛି, ମସଲା ବି ଭାଜି ହେଇଯାଇଛି। ଆଉ ଏଥିରେ ବେଶୀ ସମୟ ନାହିଁ। ଲାଷ୍ଟରେ ମୁଁ ଟିକେ ଚିକେନ୍ ମସଲା ହିଁ ଦେଇଦେଉଛି ଏଥିରେ। ମୁଁ ତ ଗୋଟା ମସଲା ଆଡ଼୍ କରିଥିଲି, ଆଉ କିଛି ମସଲା ଦେବାନି ଏଥିରେ। ଦେଖନ୍ତୁ ଗ୍ରେଭି ବି ବହୁତ ମୋଟା ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟ। ଆପଣ ବନେଇ ଖାଇଲେ ହିଁ କହିବେ। ପୁରା ଭୋଜି ଷ୍ଟାଇଲର ପୋଟଳ କଷା ବନିଗଲା। ଆଉ ଏଇଟା ଟିକେ ଯଦି ରଖିଦେବେ ମାନେ ଆହୁରି ମୋଟା ହେଇ ଆସିଯିବ। ଆଉ ବେଶୀ ପାଣି କରିବେନି, ପାଣି କଲେ ଆଗ ଭଲ ଲାଗିବନି। ପୁରା ଯେମିତି ମସଲାଟା ଲାଗିକି ରହିଥିବ ପୋଟଳ ଆଳୁରେ, ସେମିତି ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଚିକେନ୍ ମସଲା ଦେଇଦେଲେଣି। ଆଉ ଏଥିରେ ବେଶୀ ସମୟ ବନେଇବାନି। ଏଥର ବନିଗଲା ଆମର ପୋଟଳ କଷା।